ମନ୍ତ୍ରୀ କଲେ। ଏବେ ସେ ମନ୍ତ୍ରୀ ହେଲେ, ଆଗ ଖାଲି ଜୁନାଗଡ଼ର କଥା ବୁଝୁଥିଲେ, ଏବେ ସମଗ୍ର ଓଡ଼ିଶାର କଥା ବୁଝୁଛନ୍, କଳାହାଣ୍ଡିର କଥା ବୁଝୁଛନ୍। କେତେବେଳେ ଯଦି କିଏ ଫୋନ ନାଇଁ ଉଠେଇ ପାରିଲେ ବୋଲେ ବିରକ୍ତ ନାଇଁ ହେବେ, ମୁଇଁ ତାଙ୍କର ତରଫରୁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛେ। କିନ୍ତୁ ସେ ନିଶ୍ଚିତ ଭାବେ ଆପଣଙ୍କର ଯାହା ବି ଦୁଃଖ ଥିବା ସବୁବେଳେ ସେ ଫୋନ କରି କରି ବୁଝସନ୍। ଆର୍ ଯିଏ ବି ଭବାନୀପାଟଣା ଯାଉ କି ଭୁବନେଶ୍ୱର ଯାଉ, କାହାର ଯଦି କୌଣସି କାମ ପଡ଼ିଲା, ହସ୍ପିଟାଲ କାମ, ସେ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ ଆପଣମାନଙ୍କ ସହଯୋଗ କରବାକେ। ମୁଇଁ ଇନେ ମୋର ସମସ୍ତଙ୍କୁ ଗୋଟେ ଜିନିଷ କହୁଛେ, ଏନ୍ତା ଆପଣମାନେ ତାଙ୍କେ ଆଶୀର୍ବାଦ କରୁଛନ୍। ଯଦି ତାଙ୍କର ତାକତ କିଏ? ଆପଣମାନେ ହଉଛନ୍ ତାଙ୍କର ତାକତ। ଆପଣମାନେ କେତେବେଳେ ନାଇଁ ଭାବେ ଯେ ଇ ଉପରେ ଯେତିକି ଲୋକ ବସିଛନ୍ ସେମାନେ ତାଙ୍କର ନିକଟର ଲୋକ। ଆଗ ଆପଣମାନେ, ତାରପରେ ତାଙ୍କର ସାଙ୍ଗେ ଯେତେ ଅଛନ୍ ସେତିକି ଲୋକ। ଏଇଟା ଆପଣମାନେ ଜାଣି ରଖୁଛନ୍, ସେ ସବୁବେଳେ କହିସନ୍, ଗରିବରୁ ଗରିବ ଲୋକ ଯିଏ ଗୋଟେ ବି ଭୋଟ ଦେଇକେ କିଏ କହେ କେନ୍ ଗାଁରେ ଥାଇଥିବା ଆଜି ନାଇଁ ବି ଆସିପାରିଥିବା, ତାର ଲାଗି ତାଙ୍କର ଦରଜ ଅଛି। ଆଜି ଇ ଗୋଲାମୁଣ୍ଡା ଓଡ଼ିଶାର ସବୁଠୁ ପଛୁଆ ଅଞ୍ଚଳ ଭିତରେ ଗଣତି ହଉଥିଲେ, କିନ୍ତୁ ଆଜି ତାଙ୍କର ସ୍ୱପ୍ନ ଏଇ ଗୋଲାମୁଣ୍ଡା ଗୋଟେ ସ୍ୱପ୍ନ ଥିଲା, ସେଟା ସେ ପ୍ରୟାସ କରୁଛନ୍ ସୁନାମୁଣ୍ଡାରେ ପରିଣତ କରବାକେ। ଆଉ ଏଇଟା ସୁନିଶ୍ଚିତ ରୂପେ ଏଇଟା ଆଗାମୀ ଦିନରେ ଓଡ଼ିଶାର ଗୋଟେ ସବୁଠୁ ଭଲ ନିର୍ବାଚନ ମଣ୍ଡଳୀ ହେବାକେ ଯାଉଛେ। ମୁଇଁ ଇନେ ସମସ୍ତଙ୍କୁ କହିବାକେ ଚାହୁଁଛେ, ଆଗାମୀ ଦିନରେ ଆମର ଇଲେକ୍ସନ ଅଛି।